ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର ଆଜି। ତ ଆପଣମାନେ ସମସ୍ତେ ମନ୍ଦିର ଗଲେଣି କି ନାହିଁ କହିବେ। ମୁଁ ତ ଯାଇନି, ଏବେ ଯିବି ମନ୍ଦିର। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ତ ବାସ୍ ରେଡ଼ି ହେଇଗଲେଣି। ରେଡ଼ି ହେଇଗଲେଣି ମାନେ କଟନ୍ ଲୁଗାଟେ ପିନ୍ଧି ଦେଇଛି ଆଜି। କଟନ୍ ଲୁଗା ଗାଁରୁ ଆଣିଥିଲି ନା, ଆଉ ଏଠି ପିନ୍ଧି ନଥାଉଛି ଏତେ, ଆଜି ପିନ୍ଧି ଦେଇଛି, ଟିକେ ଭଲ ତ। ଯିବା ମନ୍ଦିର ଏବେ, ଚାଲନ୍ତୁ। ସମସ୍ତେ ମନ୍ଦିର ଯାଇଛନ୍ତି ନା ନାହିଁ କହିବେ। ଆଉ ସମସ୍ତେ ଆଜି ତ ସୋମବାର, ଫାଷ୍ଟ ସୋମବାର ହେଉଛି ଏଇଟା, ଯୋଡ଼ା ଶ୍ରାବଣ ପଡ଼ୁଛି, ତ ମାନେ 2 ମାସ ଶ୍ରାବଣ ମାସ ପଡ଼ୁଛି। ତ ଫାଷ୍ଟ 15 ଦିନରେ 2ଟା ସୋମବାର ହେବ, ପୁଣି ଏଥର ଲାଷ୍ଟ ମାସର ସେକେଣ୍ଡ ମାସର ଲାଷ୍ଟକୁ 2ଟା ସୋମବାର ହେବ। ମନ୍ଦିର ଯିବା ଚାଲନ୍ତୁ। ମନ୍ଦିରରୁ ଆସି ସାରିଲା ପରେ ୟାଙ୍କର ବି ନାଇଟ୍ ଡ୍ୟୁଟି, ରୋଷେଇ ହେବ ଶୀଘ୍ର। 9ଟା ହେଇଗଲାଣି ଟାଇମ୍ ଆସିକି, ନହେଲେ ମୋତେ କିଛି କିଛି ହେବେ ପୁଣି। ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରୁ ଆସି ସାରିଲା ପରେ କ'ଣ କ'ଣ ରୋଷେଇ ହେଉଛି, ତାପରେ କ'ଣ ହେଉଛି ଦେଖିବା। ରୋଷେଇ ଅଧା ହେଇଗଲାଣି, ଶାଗ ଭଜା ବସେଇଛି କାହିଁକିନା ତରତରରେ ଆଉ ହେଉନି। ନାଇଟ୍ ଡ୍ୟୁଟି ମାନେ ଆସୁଛନ୍ତି ତ ରୋଷେଇ କରିଦେଲେଣି। ମୁଁ ଆଉ ମନ୍ଦିର ଗଲିନି, ଇଏ ହିଁ ଗଲେ ମନ୍ଦିର। ଆସୁଛି ଏପଟେ ଡାଲମା ବି ହେଇଯାଇଛି, ଡାଲମା ହେଇଯାଇଛି। ବାକି ଯେତିକି ପରିବା ଥିଲା ବାକି ଗୋଟେ ଗୋଟେ ପକେଇ ଦେଇଛି। ଡାଲମା ହେଇଯାଇଛି, ଶାଗ ଭଜା ବସେଇଛି, ସେପଟେ ଭାତ ବି ହେଇଯାଇଛି, ଭାତ ହେଇଯାଇଛି। ଆଉ ଖଟା ବନେଇବି, ପରିବା ଖଟା ବନେଇବି। ତ ପରିବା କିଛି କାଟିନି, ଯିବେ ପଳେଇ ଆସିବେ ବୋଲେ କଣ ଗାଧେଇ ପକେଇଲେ ଆଉ ରହିବେନି ଭୋକ ଆଙ୍କ। ତ କହି ଯାହା ହେଇଛି ଦେଇଦିଅ ଖାଇବା ପାଇଁ। ଆଜି କାଟିବି ପରିବା, ବୋଇତାଳୁ, ଭେଣ୍ଡି, ବାଇଗଣ ସବୁ ପକେଇକି ଖଟା କରିବି। ପରିବା ଖଟା କେବେଠୁ ହେଲା ପରିବା ଖଟା ହେଇନି, ତ ଆଜି ଟିକେ ମନ ହେଉଛି ତ ପରିବା ଖଟା କରିବା ପାଇଁ। ଅଳ୍ପ ହିଁ ବନେଇବି, କାହିଁକିନା ବହୁତ ବନେଇଦେଲେ ରାତି ଯାଇ ରହିଲା ଆସି ବିରକ୍ତ। ରାତି ପିଠା କରି ବିରି ଚାଉଳ ବତୁରେଇଛି, ବାଟିବି। ପରିବା ଏତେ ରେଟ୍ ଅଛି ନା ଏବେ ଆଉ କୁହନ୍ତୁନି, ହାତ ମାରିବନି ପରିବାରେ, ଏତେ ରେଟ୍। କ'ଣ ଖାଇବ କ'ଣ କରିବ? ଇଏ ଆସିଲେଣି କି ନାହିଁ କେଜାଣି, ନାଇଁ ଆସିନାହାନ୍ତି। ବର୍ଷା ଏନି ଟାଇମ୍, ବର୍ଷା ଛାଡ଼ିବାର ନାଁ ହିଁ ନାହିଁ। ଦିନରୁ ଦିନ ଯାଇ ବର୍ଷା ପକଉଛି, ତ କ'ଣ କରିବା? ଖଟା ବି ବସେଇଦେଲେଣି। ଆଉ ଖାଲି ଭେଣ୍ଡି ପକେଇବି ଏଥିରେ, ସବୁ ଦେଇଛି। ଚିନି ପଡ଼ିବ, ଆମ୍ବୁଲଟେ ଗୋଟେ ପକେଇବି। ଗୋଟେ ଆମ୍ବୁଲଟେ ପକେଇବି, ଟିକେ ଭଲ ଲାଗେ, ଟିକେ ଖଟାଳିଆ ଲାଗିଲେ ଭଲ ଲାଗେ ନା। ଟମାଟୋ ଯାହା ପକେଇଛି, କିନ୍ତୁ ଟମାଟୋ ଏତେ ଖଟା ବି ହେବନି ସାଇଦ ଲାଗୁଛି। ତ ଗୋଟେ ଆମ୍ବୁଲଟେ ପକେଇଦେବି। ତେନ୍ତୁଳି ପକେଇଲେ ଭଲ ଲାଗିଥାନ୍ତା, କିନ୍ତୁ ତେନ୍ତୁଳି ମେଡ଼ିସିନ ଖାଉଛୁ ନା, ତ ତେନ୍ତୁଳି ଟିକେ ଖାଉନୁ ଭାବିକି ପକେଇନି। ବାସ୍ ଚିନି ପକେଇଦେବି। ଇଏ ଆହୁରି ଆସିନାହାନ୍ତି।
ପାଇଁ ରଖିଛି, ମୁଁ ରହିବା ଜାଣିଛି।
ଲେମ୍ବୁ କାକୁଡ଼ି ସାଲାଡ଼ ବନା।
ସାଲଡ଼ ବନେଇବେ ଏବେ?
ବନା। ଖାଇବ।
ମନ୍ଦିର ଯାଇକି ପଳେଇ ଆମ ଶାନ୍ତି ନା କଣ?
ଶାନ୍ତି। ବାବାକୁ ମାଗିକି କହିଲି, ବାବା।
କଣ କହିବ?
ସ୍ପିକରଟା ଲଗେଇଲେ ସାଉଣ୍ଡ।
ସାଉଣ୍ଡ ଧୀରେ ଧୀରେ ବଢିଆ ହେଇଯିବ। ସ୍ପିକର ସବୁବେଳେ ତମେ ତ କି କେବେ ଭିଡ଼ିଓରେ ଆଇବାକୁ କହୁନାହାନ୍ତି। ଘି ଦେବି ନା କଣ?
ହୁଁ, କଥା ହବ। ଭଲ ଭଲ। HMD ସୁନା କରୁଛନ୍ତି।
ତଳ ଦେଇଛୁ।
ପୁଣି ବାଟିଲେ ହବ ନା, ଯେତେବେଳେ ବାଟିଲେ।
ଆଉ ତ ଉପରଓଳି କରିବ, ଉପରଓଳି ବାଟିଲେ ହବ, ଏବେ ବାଟିକି ରଖିଦବ। କଣ କଳମ ଶାଗ ଖାଇବା ନେଇ, କଳମ ଶାଗ କହୁଛି, ମାନେ ଶାଗ ଖାଇବା ନେଇ ଲାଗିବ।
ହଁ, ସବୁ ନୀତି ଆଗ ଲୋକ ଖାଉଥିଲେ। ଏବେ ସବୁ ନୀତି ନିୟମ ସବୁ ଅଧିକା।
ନାଇଁ, ଆଉ ବହିରେ ଦେଇନି ନା।
ହଁ, ଆଗରୁ ବହିରେ ଦେଇନଥିଲା।
ଦେଇନା, ଆଗ ଲୋକ ଜାଣୁନଥିଲେ।
ଡାଲମା ଭାତ କହୁଛନ୍ତି, କାର୍ତ୍ତିକ ମାସରେ ଡାଲି ଖାଇବନି, କାର୍ତ୍ତିକ ମାସରେ ଡାଲି ଖାଇବନି, ଆଉ ହବିଷ ଅନ୍ନ କରୁଛନ୍ତି ଡାଲମା।
ହେଲା, କଣ ଥିବ ନା?
ଡାଲିରେ ତାହିଁରେ କୁଟି ସାରୁ, ହଳଦୀ ପଡ଼ିବନି।
ହଁ।
ବାଇଗଣ ପଡ଼ିବନି।
ହବିଷ ଡାଲମା।
ହବିଷ ଡାଲମା କରି ଖାଉଛନ୍ତି, ଡାଲି ଖାଇବନି।
କହୁଛନ୍ତି ତ, ଆମେ କହିଦେବା କଥା, ଆମେ ଜାଣିନି। ଇଆଡ଼ୁ ଟିକେ କହୁନ, ସିଆଡ଼ୁ କରୁଛି।
ମନରେ ଭକ୍ତି ରଖ।
ଭିତରକୁ ଆଉ ପଡୁଛି ବେଶୀ।
ଭଗବାନଙ୍କୁ ଡାକ, ମନରେ ଭକ୍ତି ରଖ।
ସିଆଡ଼ୁ କହିଲେ ନା ବେଶୀ ପଣ୍ଡିତ। ମୁଁ ଆଜି ରୋଷେଇ କରିବା ଚକରେ ଆଉ ମନ୍ଦିର ଯାଇପାରିନି, କାହିଁକିନା ଆଉ ଗଲେ ଆସି ଆହୁରି ଲେଟ୍ ହବ। ଆଙ୍କେ ଗଜେଇ ଦେବେ, ମନ୍ଦିର ଗଲେ ଲେଟ୍ ହବ।
ଗହଳି ମନ୍ଦିରରେ, ଭିଡ଼ ପ୍ରବଳ।
ହଁ, ଏବେ ଶ୍ରାବଣ ମାସ ନା, ସମସ୍ତେ ଏଇଠିର ଲୋକ ହେଲେ କରୁଛନ୍ତି ନାଇଁ?
ହୁଁ। ଡାଲମା।
କାକୁଡ଼ି ଦେଇ ଦେବି ନାଇଁ, ଲେମ୍ବୁ ଦେଇ।
ଲେମ୍ବୁ।
କଣ ବଢ଼ି ଖାଇବା ବି ଆଣିଥିଲେ, ଖାଇବ?
ତା ମାମୁଁ ରଖିଥିଲି, ଯୋଡ଼େ କାଟି ଦେଇଥିଲି, ଜଳିଲାନି।
ସେଇଟା ଦିଟା କାଟି ଦେଇଥିଲା, କିଏ ଆମେ ଦେଖିଦିଅ କାଟି ଇଏ ଚାକୁଡ଼ା। ତମେ ଖାଇଦେଇକି ଯାଇକିରି ତାଙ୍କର ଶୋଇପଡ଼। ମୋର ବିରି ଚାଉଳ ଧୁଆ ଧୁଇ କରିକି ବାଟିବି, ଖାଇ 12ଟା ହେଲେ ଖାଇବି। ଆଉ ଏବେ ଦିନ ଡ୍ୟୁଟି ହେଇଗଲା, ଦଉନ ଠାକୁର ନାହିଁ। ତରତରରେ ରୋଷେଇ କଲି ନା, ଜଲ୍ଦି ଜଲ୍ଦିରେ ତ ଆଉ ରୋଷେଇ ମୁଁ ଦେଖେଇ ପାରିଲିନି। ହଁ, ନାଇଁ। କଣ ହେଇଛି ଖଟା କୁହନ୍ତୁ।
ହ୍ୟାଲୋ ହ୍ୟାଲୋ, ହର ହର ମହାଦେବ।
ହଁ, ହ୍ୟାଲୋ, ହର ହର ମହାଦେବ, ହର ହର ମହାଦେବ। ନାଇଁ, ତାଙ୍କ କହୁଛନ୍ତି ମୁଁ ମନ୍ଦିର ଯାଇଥିଲି ତ, ସେଥିପାଇଁ ଟିକେ ଫୋନ କରିଦେଲି ଆଉ। ହୁଁ। ହଁ, ହେ ମା, ତମ ପାଇଁ ହେଲେ ମାଗି ଦେଇଛି। ମୁଁ କହିଲି ତାଙ୍କୁ ହେଲେ ଭଲରେ ରଖିଥ ଭଗବାନ ମହାଦେବ, ତାଙ୍କୁ ହେଲେ ଭଲରେ ରଖିଥ, ତାଙ୍କର ସବୁ ଇଚ୍ଛା ପୂରଣ କର। ଆଉ ସବୁବେଳେ ମୁଁ ତାଙ୍କ ସହିତ ମଜାରେ କଥା ହେଇପାରୁଥିବି।
ଦେଖୁଛନ୍ତି ତ କଥା
ଆଉ ଖାଇସାରିଲଣି? କଣ ବନେଇଥିଲ ମ?
ସବୁବେଳେ ଭାଉଜ ଆମ ପାଇଲେ ଏମିତି ମଜାମସ୍ତି କରନ୍ତି, କିନ୍ତୁ ମୋ ଭିଡ଼ିଓରେ କେବେ କହୁନାହାନ୍ତି କିଛି ବି।
ଆଉ ରାନ୍ଧିଛ କଣ? ଆଉ କଣ ଖାଇବ ଖରାବେଳେ?
ହାତ ଜାକି ହେଇଗଲା।
ହଁ, ତମେ ସୋମବାର କରୁଛ କି?
ହାତ ଜାକି ହେଇଗଲା।
ହଁ।
ଇଏ ଖାଇକି ଯିବେ ହେରି ତଳ ଘରୁ ଶୋଇବା ପାଇଁ ଗଲେ। ମୁଁ ମୋର ଜାଇ ରଖିଦେଇଛି ନା, ଜାଇ ସେରା ସବୁ ଧୁଆ ଧୁଇ କରିବି, ଧୋଇକି ବାଟିକି ରଖିଦେବି। ତାପରେ ଟିକେ ଭିଡ଼ିଓ ବନେଇବାର ଅଛି ଇନଷ୍ଟାଗ୍ରାମରେ, ବନେଇ ହେଉନି। ଆଙ୍କ ନାଇଟ୍ ଡ୍ୟୁଟି ହେଇଯାଉଛି ସକାଶେ ଇଏ ଶୋଇଥାଉଛନ୍ତି ନା, ଆଉ ତ ହେଇପାରୁନି, କ'ଣ କରିବ? ଆଉ ତ ଇଏ ଆଜି ଯିବେ, ସେ ଶୋଇବେ ନା, ତାହେଲେ ମୁଁ ଦିନ ବେଳେ ଟିକେ ବନେଇବି ଇନଷ୍ଟାଗ୍ରାମ ରିଲ୍ସ ବନେଇବି।
ଛୁଆମାନେ କଣ କରୁଛନ୍ତି?
ଚାଲ, ମୁଁ 12ଟା 1ଟା ହେଲେ ଖାଇବା, ଦେଖିବା ଖାଇବା। କୁଆଡ଼େ ବି ଯିବାର ଥିଲା।
ଆଜି ମନ୍ଦିରରେ ପ୍ରବଳ ଭିଡ଼ ଥିଲା।
ଖାଇବା ଚଲେଇଛନ୍ତି।
ଏଇଠିର ଲୋକମାନେ ବି କରୁଛନ୍ତି ବୋଧେ।
ହଁ, ଏଠୁ ଲୋକ କରୁଛନ୍ତି ନା ଆଉ ସୋମବାର। ଆଉ ଖଟା ଭଲ ହେଇଛି। ଜଲ୍ଦି ଜଲ୍ଦି ଚିନି କେତିକି ପକେଇଛି ମୁଁ ବି ଜାଣିନି। ଟାଇମ୍ ଆସି ହେଇଗଲାଣି କେତେଟା? 2ଟା 10 ହେଇଗଲାଣି। ମୁଁ ଖାଇନି। ବିରି ହେରା ସବୁ ବାଟା ବାଟି କରିକି ରଖିଦେଲି ତ, ରଖିକି ଯାଇଥିଲି ସେ ଯେଉଁ ପଟି ସିଲେଇବା ପାଇଁ ଆଣିଥିଲି ନା, ସେ ଖାଲି ନୀତି ଆଜି ଡାକୁଛି, କାଲି ଲାଗୁଛି, ପହରଦିନ ଲାଗୁଛି, ଏମିତି ଡାକିଥାଉଛି ସବୁଦିନ, କିନ୍ତୁ ଦଉନି। ତ ସେଠୁ କ'ଣ କରିବା, ତ ଯିବାକୁ ତ ପଡ଼ିବ ନା। ତ ଯାଇଥିଲି, କିନ୍ତୁ ଦେଲାନି। ଆଜି ବି ପଳେଇ ଆସିଲି। ଯାଇକି ଏଠି ଆସିକି ଇନଷ୍ଟାଗ୍ରାମ ପାଇଁ 2ଟା ରିଲ୍ ବନାଉଥିଲି, ସେଟା ବନେଇଛି ରିଲ୍ସ। ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ପବିତ୍ର8324 ଅଛି, ତ ଯାଇକି ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଆପଣମାନେ ତ କ'ଣ କ'ଣ ବନେଇଛନ୍ତି କହିବା। ତ ସୋମବାର ଆମର ତ ହେଇଛି ଡାଲମା, ଭାତ ଆଉ ଶାଗ ଭଜା, ଆଉ ଏପଟେ ଖଟା ହେଇଛି, ପରିବା ଖଟା, ଆଉ ଲେମ୍ବୁ ମନ୍ଥୁଛି, ଆଉ କାକୁଡ଼ି ବି ଆଣିଛନ୍ତି ଏ ଖାଇବା ପାଇଁ। ଆଣିଲେ କାକୁଡ଼ି, କିନ୍ତୁ ମୋତେ ଭୋକ ହେଇଗଲାଣି ଜୋରସେ, ଆଉ ପେସେନ୍ସ ନାହିଁ ଆଣିବା ପାଇଁ। ତ ଆସନ୍ତୁ, କିଏ କିଏ ଖାଇବେ, କିଏ କିଏ ଖାଇଥିବେ, କିଏ କିଏ ଖାଇନଥିବେ, କାହିଁକିନା ସମସ୍ତେ ତ ଖାଇନଥିବେ ପ୍ରାୟ, କିଏ କିଏ ଖାଇସାରିବେଣି ମଧ୍ୟ। କେତେ ଦିନ ହେଇଗଲା ପୁରା ପରିବା ଖଟା ବନା ହେଇନଥିଲା ଆମର। ଖଟା ଆଉ ରାଗ ଲୁଣ ସବୁ ଠିକ୍ ଅଛି, ଭଲ ଲାଗୁଛି ଖାଇବା ପାଇଁ।
ଲେମ୍ବୁଟା ସକାଳେ ଇଏ କରି ରଖିଦେଇଥିଲା ଫାଳ କରି, ତ ଟିକେ ପିତା ଲାଗୁଛି। ପିତା ଲାଗିଲେ ବି ଚାଲିବ, ଭୋକ ହେଉଛି ନା, ତ ଖାଇଦେବା। ଆଉ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଗକୁ ତ ନିଅନ୍ତୁ, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି। ବୁଝିପାରୁନି ମୁଁ କ'ଣ ପାଇଁ ଏମିତି ହେଉଛି, ମୋ ସହିତ ହିଁ ହେଉଛି କି ସମସ୍ତଙ୍କ ସହିତ ହେଉଛି, ମୁଁ ତ ବୁଝିପାରୁନି। କିନ୍ତୁ ଲୋକମାନେ ଅଛନ୍ତି, ଟିକେ କ'ଣ ବି ମାନେ ବନେଇଦେଲେ ସେମାନଙ୍କର ଭାଇରାଲ ହେଇଯାଉଛି। ତ ଆମେମାନେ ବି କଷ୍ଟ କରୁଛୁ, କିନ୍ତୁ ଆପଣମାନେ ଦେଖୁନାହାନ୍ତି କି ଭାଇରାଲ ହେଉନି କି କ'ଣ ପାଇଁ, ମୁଁ ସେଇଟା କିଛି ବୁଝିପାରୁନି। କିନ୍ତୁ ଇନଷ୍ଟାଗ୍ରାମରେ ବି ଏତେ କଷ୍ଟ କରୁଛି, ଯାହା ଯେତିକି ମୋତେ ଜଣା କଷ୍ଟ କରୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି, କାହିଁ ଇଏ କରୁନାହାନ୍ତି। ତ ଇଏ ଦୁଃଖ ଲାଗୁଛି ବି, ଏତେ ପରିଶ୍ରମ କରୁଛି ନା। ନିହାତି ଭାବରେ ପରିଶ୍ରମ ଯଦି ଫଳ ନ ମିଳିବ, ତାହେଲେ ତ ଦୁଃଖ ଲାଗିବ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ବନେଇଥାଉଛି। ବାସ୍, ନିଜେ ଟିକେ ଖୁସିରେ ରହିବି, ବାସ୍ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ରହୁଛି, ଆଉ କିଛି ବି ମୋର ମତଲବ ନାହିଁ। ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ମୁଁ ନିଜେ ଖୁସିରେ ରହିବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବା ଇନଷ୍ଟାଗ୍ରାମ ଚ୍ୟାନେଲ୍ ଖୋଲିଛି, ମୁଁ ନିଜେ ଖୁସିରେ ରହେ। କାହିଁକିନା ଆଜିକାଲି ଦୁନିଆରେ ଲୋକ, ମୋର କଥା ମୁଁ କହୁଛି, କାହାର ତ କଥା ମୁଁ ଜାଣିନି, କିନ୍ତୁ ମୋ କଥା ମୁଁ କହୁଛି, ଯେତେ ବି ମଣିଷ ଆଗକୁ କିଏ ଯିବା ପାଇଁ ଚାହେଁ, ତା ପଛକୁ ଝିକୁଛନ୍ତି, ପଛକୁ ଝିକିକି ଗୋଟେ କାମ। ମୁଁ ଚାହୁଁଛି କାହାର କଥା ଶୁଣିବିନି, ବାସ୍ ମୋତେ ଯୋଉଟା ଇଚ୍ଛା, ମୁଁ ଯୋଉଟା କଲେ ମୁଁ ଖୁସି ରହିପାରିବି, ସେଇ ଜିନିଷଟା ମୁଁ କରିବାକୁ ଚାହୁଁଛି। ଆଉ ତା କଥା ଶୁଣି ଥୋଡ଼ି ନା ମୁଁ ପଛକୁ ଝିକିପାରିବି, ପଛକୁ ଆସିକି ରହିବି। ତ ପ୍ଲିଜ୍ ମୁଁ ଯାହା ବି ଲୋକର କହିବା କଥା ସେ କହିବ। ଲୋକ କେତେ କହୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରଠୁ ମୋତେ କେତେ କହୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କ'ଣ ହେଉଛି ସେଇଟା, ସେ ଏଇଟା ଦେଖାଉଛି, ସେଇଟା ଦେଖ। ଆରେ ଡେଲି ରୁଟିନ୍ ମାନେ ମୁଁ ତ ଏମିତି ଅଫିସ୍ ଯାଉନି କି ଇଏ କରୁନି, କିଛି ନାହିଁ, ମୁଁ ଘରେ ରହୁଛି। ତ ମୁଁ ଗୋଟେ ଗୃହିଣୀ, ତାହେଲେ ଘରେ ରହୁଛି, ମୁଁ ଘରର ଯାହା ମୋର ଡେଲି ବ୍ଲଗ୍, ମୁଁ ଯୁଆଡ଼େ ଗଲି ବି ଯାହା କଲି, ମୁଁ ଯାହା ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ତ ମୋର କିଏ ନାହାନ୍ତି, କିଏ ଅଛନ୍ତି, ମୁଁ ବାସ୍ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ। ଆଉ ଇଏ ତ ଭିଡ଼ିଓ ଟିକେ ଆସିବା ପାଇଁ ଟିକେ ମାନେ ଇଣ୍ଟରେଷ୍ଟ ନାହାନ୍ତି, ମାନେ ଇଣ୍ଟରେଷ୍ଟ ମାନେ କ'ଣ, ଟିକେ ଇଏ ନାହାନ୍ତି, ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ତ ସେ ଆସିବେ, ଅଟୋମେଟିକ୍ ଆସିବେ ଧୀରେ ଧୀରେ। ଏବେ ଆଗ ଅପେକ୍ଷା ଏବେ ଟିକେ ଆସୁଛନ୍ତି, ଆଉ ଧୀରେ ଧୀରେ ଆସିବେ। କିଏ ତ ଏମିତି ନାହିଁ ଯେ ଜନ୍ମ ହେବାଠୁ ଏମିତି ମାନେ ସବୁ ଶିଖିକି ଜାଣି ଆସିଥାଉଛନ୍ତି। ଆଉ ସିଏ ବି ସେମିତି ଲାଜ କରୁଛନ୍ତି, ଧୀରେ ଧୀରେ ଆସିବେ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ଯାଇ ଭିଡ଼ିଓ ବନେଇବାକୁ ମୋତେ ବି ଖୁସି ଲାଗିବ। ଆଉ ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ, ଆଉ କିଏ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ଏଇଟା ତ 2ଟା ଶ୍ରାବଣ ମାସ ପଡ଼ୁଛି, ତ 4ଟା ସୋମବାର ହବ କି 5ଟା ସୋମବାର ହବ, ମୁଁ ଭଲସେ ଜାଣିନି। ପ୍ରାୟ 4ଟା ହବ ଯଦି ହେଲା, ତ ଏ ମାସର 15 ଦିନ ପଡ଼ିସାରି ଆରମ୍ଭରେ ବି 2ଟା ସୋମବାର ହବ, ଲାଷ୍ଟ ମାସରେ 2ଟା ସୋମବାର ହବ। ଚલો, ମୁଁ ବହୁତ କଥା ହେଇଗଲାଣି, ଖାଇଦେଉଛି। ଭିଡ଼ିଓ ବନେଇକି ମୋର ଲେଟ୍ ହେଇଗଲା। ଇନଷ୍ଟାଗ୍ରାମ ଗୋଟେ ଗୋଟେ ଭିଡ଼ିଓ ବନଉଛି, ବନେଇଲା ପରେ କ'ଣ ହେଉଛି ନା ଅଟୋମେଟିକ୍ ସାଉଣ୍ଡ ମ୍ୟୁଟ୍ ହେଇଯାଉଛି। ତ ଡ୍ରାଇଭ୍ରେ ସେଭ୍ କରିକି ରଖିଲେ, କହୁଛନ୍ତି ସମସ୍ତେ ସେଭ୍ କରି ରଖିଲେ କେତେବେଳେ ପୋଷ୍ଟ କଲେ ହେବ, କିନ୍ତୁ ମୋର ଡ୍ରାଫ୍ଟରେ ସେଭ୍ କରି ରଖିଲେ ଯଦି ଅପଲୋଡ଼ କରିବି, ତାପରେ ସାଉଣ୍ଡ ମ୍ୟୁଟ୍ ହେଇଯାଉଛି। ତ କ'ଣ ହେଉଛି ତ ମୁଁ କିଛି କାହିଁ ଜାଣିପାରୁନି। ସାଉଣ୍ଡ ମ୍ୟୁଟ୍ ହେଇଗଲେ ଦୁଃଖ ଲାଗୁଛି ନା। ଏତେ ପରିଶ୍ରମ କରି ଗୋଟେ ଭିଡ଼ିଓ ଥୋଡ଼ି ନା ଗୋଟେ ଥରେ ହେଇଯାଉଛି। ତିନି ଥର ହଉ, ଚାରି ଥର ହଉ, ଦୁଇ ଥର ହଉ, ତ ନା ହେଲା। ଚାଲ, ମୁଁ ଖାଇଦେଉଛି, ଖାଇସାରିଲା ପରେ